ଷ୍ଟେସନରେ ହଳଦିଆ ବୋର୍ଡ଼ରେ ଲେଖାଥାଏ PH। କ'ଣ ଏହି PHର ଅର୍ଥ? କାହିଁକି ଲେଖାଥାଏ ଏମିତି କିଛି? ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ତମ ନେଟୱାର୍କ। ଏହା ପ୍ରାୟ 25 ନିୟୁତ ଲୋକଙ୍କ ଲାଇଫ୍ ଲାଇନ୍ ଭାବରେ ବିବେଚିତ। ଭାରତୀୟ ରେଳ ଉପରେ ଏତେ ସଂଖ୍ୟକ ଲୋକ ନିର୍ଭରଶୀଳ ଯେ ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭାଗ ନେଇଛି ଅନେକ ପଦକ୍ଷେପ। ରେଳଯାତ୍ରା ସମୟରେ ଷ୍ଟେସନର ବିଭିନ୍ନ ଫଳକରେ ଆପଣ ଷ୍ଟେସନର ନାଁ ଦେଖିଥିବେ, ଯାହାର ଶେଷରେ PH ଲେଖା ହୋଇଥାଏ। ତେବେ ଆପଣ ଜାଣିଛନ୍ତି କ'ଣ ଏହାର ଅର୍ଥ ଆଉ ଏଥିରୁ କ'ଣ ଜଣାପଡ଼ିଥାଏ? ତେବେ ଆସନ୍ତୁ ଜାଣିବା ସେଇ ବିଷୟରେ। PH ଅର୍ଥ ହେଉଛି ପ୍ୟାସେଞ୍ଜର ହଲ୍ଟ। ଟ୍ରେନ୍ ଯାତ୍ରା ସମୟରେ ପ୍ୟାସେଞ୍ଜର ହଲ୍ଟ ଷ୍ଟେସନଗୁଡ଼ିକ ଆସିଥାଏ। ଏହି ଷ୍ଟେସନଗୁଡ଼ିକ କ୍ଲାସ୍ D station ଅଧୀନରେ ଆସେ। ଲୁପ୍ ଲାଇନ୍ ଏବଂ ସିଗ୍ନାଲ ଅଭାବ ହେତୁ ଏହି ଷ୍ଟେସନଗୁଡ଼ିକରେ କୌଣସି କର୍ମଚାରୀ ନିୟୋଜିତ ହୋଇନଥାନ୍ତି। ଏହି ଷ୍ଟେସନଗୁଡ଼ିକରେ କେବଳ ଯାତ୍ରୀବାହୀ ଟ୍ରେନ୍ ଅଟକିଥାଏ। ଲୋକୋ ପାଇଲଟ ନିଜେ ଏଠାରେ ଅଟକି ଯାଇ ପୁଣି ଟ୍ରେନ୍କୁ ଆଗକୁ ନିଅନ୍ତି। ଲୋକୋ ପାଇଲଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟ୍ରେନ୍ ଏଠାରେ 2 ମିନିଟ୍ ପାଇଁ ଅଟକିଥାଏ। ଯେହେତୁ ଏହି ଷ୍ଟେସନରେ କୌଣସି କର୍ମଚାରୀ ନିୟୋଜିତ ହୋଇନଥାନ୍ତି, ତେବେ ଆପଣଙ୍କ ମନରେ ଏଠି ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏହି ଷ୍ଟେସନରେ କିଏ ଦିଅନ୍ତି ଟିକେଟ୍? ରେଳ ବିଭାଗ ଟିକେଟ୍ ବିକ୍ରୟ ପାଇଁ ଚୁକ୍ତିନାମା ଏବଂ ଆୟୋଗ ଆଧାରରେ ସ୍ଥାନୀୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥାନ୍ତି। ପରେ ଯଦି ରେଳ ବିଭାଗ ଜାଣିବାକୁ ପାଆନ୍ତି ଯେ ଏଠାରେ ଅଧିକ ଟିକେଟ୍ ବିକ୍ରି ହେଉଛି, ତେବେ ଏହି ଷ୍ଟେସନଗୁଡ଼ିକରେ ଟିକେଟ୍ କାଉଣ୍ଟର, ପ୍ଲାଟଫର୍ମ ଏବଂ ଫୁଟ୍ ଓଭରବ୍ରିଜ୍ ଭଳି ସୁବିଧା ଯୋଗାଇଥାନ୍ତି। Bureau report, Pramay news7.com।